Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ପଞ୍ଚମ ଅଧ୍ୟାୟ ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଚାଲ ପିଲାମାନେ, ଆମେ ଏବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ଭକ୍ତି ଓ ସୁଫି ଧର୍ମ ପ୍ରଚାର ହେବାର କାରଣଗୁଡ଼ିକ କ'ଣ? ଏହାର ଉତ୍ତର ହେଲା, ମଧ୍ୟଯୁଗରେ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଉଭୟ ଧର୍ମର ସନ୍ଥମାନେ ଧର୍ମକ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବାକୁ ଚେଷ୍ଟା କରିଥିଲେ। ଖ ନମ୍ବର, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ? ଏହାର ଉତ୍ତର, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ହେଲା ସରଳ ଓ ନିଡ଼ାମ୍ବର ଭାବେ ଧର୍ମ ଉପାସନା କରିବା, ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କ ଉପାସନା କରିବା। ଗ ନମ୍ବର, ଭକ୍ତି ଧର୍ମର ପ୍ରଚାରକମାନଙ୍କର ନାମ ଲେଖ। ଏହାର ଉତ୍ତର, ଭକ୍ତି ଧର୍ମର ପ୍ରଚାରକମାନେ ହେଲେ କବୀର, ଗୁରୁ ନାନକ ଓ ଶ୍ରୀ ଚୈତନ୍ୟ। ଏହା ବ୍ୟତୀତ ଅନ୍ୟମାନେ ହେଲେ ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଇତ୍ୟାଦି। ଘ ନମ୍ବର, ସୁଫି ଧର୍ମ କେଉଁମାନେ ପ୍ରଚାର କରିଥିଲେ? ଏହାର ଉତ୍ତର, ମୁସଲମାନ ସନ୍ଥ ବା ଫକୀରଙ୍କୁ ସୁଫି କୁହାଯାଏ। ସୁଫି ଧର୍ମ ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଅଉଲିଆ, ବାପା ଫରିଦ, ଶାହା ଆଲାମ ବୁଖାରୀ, ବାହାଉଦ୍ଦିନ ଜାକାରିଆ ଇତ୍ୟାଦି ସୁଫି ଧର୍ମ ପ୍ରଚାର କରିଥିଲେ। ଉଁ ନମ୍ବର, ଭକ୍ତି ଓ ସୁଫି ଧର୍ମ ପ୍ରଚାରର ଫଳାଫଳ କ'ଣ ଥିଲା? ଏହାର ଉତ୍ତର, ଭକ୍ତି ଆନ୍ଦୋଳନର ପ୍ରଭାବ ଇସଲାମ ଲୋକ ଓ ସନ୍ଥମାନଙ୍କ ଉପରେ ପଡ଼ିଥିଲା। ଉଭୟ ହିନ୍ଦୁ ଓ ମୁସଲମାନମାନେ ପରସ୍ପରର ନିକଟବର୍ତ୍ତୀ ହେଲେ ଓ ସେମାନଙ୍କ ମଧ୍ୟରେ ଭେଦଭାବ କମିଗଲା। ସମସ୍ତେ ଉପଲବ୍ଧ କଲେ ଯେ ଈଶ୍ୱର ଏକ। ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଘଟିଲା। ଲୋକେ ଜାତି ପ୍ରଥା, ସର୍ବୋପରି ହିନ୍ଦୁ ଓ ମୁସଲମାନମାନେ ପରସ୍ପରର ଧର୍ମପୀଠ ପ୍ରତି ଆକୃଷ୍ଟ ହେଲେ, ଯଦ୍ୱାରା ସେମାନଙ୍କ ମଧ୍ୟରେ ଭାଇଚାରା ଭାବ ବୃଦ୍ଧି ପାଇଲା। ଚ ନମ୍ବର, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ହୋଇଥିଲା? ଏହାର ଉତ୍ତର, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ହୋଇଥିଲା କାରଣ ଭକ୍ତି ଧର୍ମର ପ୍ରଭାବ ଯୋଗୁଁ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା କରାଯାଇଥିଲା। ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ କରାଯାଇଥିଲା। 6 ନମ୍ବର, ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହୋଇଥିଲା? ଏହାର ଉତ୍ତର, ମଧ୍ୟଯୁଗରେ କାନ୍ଥବାଡ଼ମାନଙ୍କରେ ବଡ଼ ବଡ଼ ଚିତ୍ର ଅଙ୍କନ କରାଯାଉଥିଲା ଓ ପୁସ୍ତକଗୁଡ଼ିକରେ ରଙ୍ଗୀନ ଚିତ୍ରଗୁଡ଼ିକ ଛପାଯାଉଥିଲା। ରାଜାମାନଙ୍କର ପୃଷ୍ଠପୋଷକତା ଚିତ୍ରକଳା ପ୍ରତି ରହିଥିଲା। ମଧ୍ୟଯୁଗରେ ରାଜାମାନେ ଚିତ୍ର ଉପରେ ଗୁରୁତ୍ୱ ଦେଉଥିଲେ। ଆକବର ନିଜେ ତସବିର ଖାନ ନିର୍ମାଣ କରିବା ସହିତ ରାଜ ଦରବାରରେ ଅନେକ ଚିତ୍ରକରମାନଙ୍କୁ ନିଯୁକ୍ତି ଦେଇଥିଲେ। ଭାରତୀୟ ଓ ପାରସିକ ଚିତ୍ରକରମାନେ ମିଶି ଏକ ନୂତନ ଚିତ୍ରକଳା ଶୈଳୀର ବିକାଶ ଘଟାଇଥିଲେ। ଜ ନମ୍ବର, ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ଏହାର ଉତ୍ତର, ମଧ୍ୟଯୁଗୀୟ ରାଜା ଓ ସାମନ୍ତମାନଙ୍କ ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ଭକ୍ତି ଓ ସୁଫି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତଗୁଡ଼ିକୁ ଜନପ୍ରିୟ କରିଥିଲେ। ଅମୀର ଖୁସରୋ କବାଲି ମାଧ୍ୟମରେ ସୁଫି ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ। ଆକବରଙ୍କ ଦରବାରରେ ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ଅମୀର ଖୁସରୋ ସିତାର ନାମକ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ। ଏହା ସହିତ ସଙ୍ଗୀତରେ ତବଲା ଓ ସାରଙ୍ଗୀ ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା। 2 ନମ୍ବର, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର, କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେବ, କବୀର ବନାରସଠାରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର, ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେବ, ଗୁରୁ ନାନକ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ। ଗ ନମ୍ବର, ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଏହାର ଉତ୍ତର ହେବ, ହରିଦାସ ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ ଥିଲେ। ଘ ନମ୍ବର, ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ଏହାର ଉତ୍ତର ହେବ, ନାମଦେବ ମହାରାଷ୍ଟ୍ର ରାଜ୍ୟର ଧର୍ମ ପ୍ରଚାରକ ଥିଲେ। ଉଁ ନମ୍ବର, ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ? ଏହାର ଉତ୍ତର ହେବ, ନିଜାମୁଦ୍ଦିନ ଆଉଲିଆ ଗିୟାସପୁରଠାରେ ରହୁଥିଲେ। ଚ ନମ୍ବର, ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ଏହାର ଉତ୍ତର ହେବ, ମହାଭାରତ ଓ ରାମାୟଣକୁ ନସରତ ଶାହା ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। 6 ନମ୍ବର, ଆମୁକ୍ତ ମାଲ୍ୟଦ କେଉଁ ଭାଷାରେ ଲେଖାଯାଇଥିଲା? ଏହାର ଉତ୍ତର ହେବ ଆମୁକ୍ତ ମାଲ୍ୟଦ ତେଲୁଗୁ ଭାଷାରେ ଲେଖାଯାଇଥିଲା। ଜ ନମ୍ବର, ତସବିରଖାନା କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେବ ତସବିରଖାନା ଆକବର ନିର୍ମାଣ କରିଥିଲେ। ଝ ନମ୍ବର, ରାଗଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ଏହାର ଉତ୍ତର ହେବ ରାଗଦର୍ପଣ ଫିରୋଜ ଶାହା ତୁଗଲକଙ୍କ ସମୟରେ ଲେଖାଯାଇଥିଲା। 3 ନମ୍ବର, ଯେଉଁ ଗୋଟିକ ଅଲଗା ତା ଚାରିପାଖରେ ଗୋଲ ବୁଲାଅ। ପ୍ରଥମେ କ'ଣ ଅଛି? କ ନମ୍ବର କବୀର, ଗୁରୁ ନାନକ, ଶାହା ଆଲାମ ବୁଖାରୀ, ଜ୍ଞାନେଶ୍ୱର। ଏମାନଙ୍କ ଭିତରୁ ଅଲଗା କିଏ ହେବ ନା ଶାହା ଆଲାମ ବୁଖାରୀ। ଖ ନମ୍ବର ବିଜକ, ଗୁରୁ ଗ୍ରନ୍ଥ ସାହେବ, ଚୈତନ୍ୟ ଚରିତାମୃତ, ବାବା ଫରିଦ। ଏମାନଙ୍କ ଭିତରୁ ଅଲଗା କିଏ ହେବ ନା ବାବା ଫରିଦ। ଗ ନମ୍ବର ପଦ୍ମାବତୀ, ହିନ୍ଦୀ, ତେଲୁଗୁ, ପଞ୍ଜାବୀ। ଏମାନଙ୍କ ଭିତରୁ ଅଲଗା ହେବ ପଦ୍ମାବତୀ। ଘ ନମ୍ବର ତବଲା, ଢୋଲକ, ହାରମୋନିୟମ, ମୃଦଙ୍ଗ। ଏମାନଙ୍କ ଭିତରୁ ଅଲଗା ହେବ ହାରମୋନିୟମ। 4 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ନାମ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ପୁସ୍ତକକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ କ'ଣ ଅଛି? ଗୁରୁ ନାନକ। ଖ ସ୍ତମ୍ଭରୁ କେଉଁଟା ହେବ ନା ଆଦିଗ୍ରନ୍ଥ। ସାରଳା ଦାସ ମହାଭାରତ, ଜଗନ୍ନାଥ ଦାସ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।